କାନାଡାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। କାଲଗାରୀରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଆଜି ଜି7 ସମିଟ୍ରେ ସାମିଲ ହେବେ ପିଏମ୍। ବିଭିନ୍ନ ଦେଶର ନେତାଙ୍କ ସହ କରିବେ ଆଲୋଚନା। 2 ଦିନ ଧରି ଚାଲିବ ଜି7 ସମ୍ମିଳନୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଭିମୁଖ୍ୟ ଉପରେ ବିଶ୍ୱର ନଜର। ଇରାନ ଉପରେ ହମଲା କରିବ କି ଆମେରିକା? ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ଦେଲା ବିପଦ ସଂକେତ। ତୁରନ୍ତ ତେହରାନ ଖାଲି କରିବାକୁ ଆହ୍ୱାନ। ସୋସିଆଲ ମିଡିଆରେ ଲେଖିଲେ, ଡିଲ୍ ସାଇନ୍ ନ କରି ବଡ଼ ଭୁଲ କରିଛି ଇରାନ। ଗଞ୍ଜାମ ଗୋପାଳପୁର ବେଳାଭୂମିରେ ଚାଞ୍ଚଲ୍ୟକର ଘଟଣା। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଫଟୋ ଭାଇରାଲର ଧମକ ଦେଇ ପୁରୁଷ ବନ୍ଧୁଙ୍କୁ ବାନ୍ଧି ମାଡ଼ ମାରି ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ସାଂଘାତିକ ଅଭିଯୋଗ। ରାତି ତମାମ ଚଢ଼ାଉ କରି 7 ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ହଇଜା ହାହାକାର, ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ାବାନ୍ତି। ହଟସ୍ପଟ ଯାଜପୁରରେ ମାରାତ୍ମକ ଭିବ୍ରିଓ କଲେରାର ଉପସ୍ଥିତି ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ସ୍ଥିତି ମୁକାବିଲା ପାଇଁ ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଭୋଜି ମନା। ହୋଟେଲ, ଜଳଖିଆ ଦୋକାନ ଆଦି ଉପରେ କଟକଣା। ଦୋକାନରେ ପଶିଗଲା ଟ୍ୟାଙ୍କର। ବଲାଙ୍ଗୀର ସହରରେ ପୁଣି ଦୁର୍ଘଟଣା। ପ୍ୟାଲେସ୍ ଲାଇନ୍ ଛକରେ ମାର୍କେଟ କମ୍ପ୍ଲେକ୍ସ ଭିତରକୁ ପଶିଗଲା ଟ୍ୟାଙ୍କର। ଏକା ସହ 3ଟି ଦୋକାନ କ୍ଷତିଗ୍ରସ୍ତ, କେହି ମୃତାହତ ହୋଇନାହାନ୍ତି। ଘଟଣାର ଲାଇଭ୍ ଦୃଶ୍ୟ କ୍ୟାମେରାରେ କଏଦ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ାଇଲେ ୟୁଟ୍ୟୁବର। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ସୁଟ୍ କଲେ ଭିଡିଓ। ଭିଡିଓକୁ ପୋଷ୍ଟ କରି ସୋସିଆଲ ମିଡିଆରେ ହେଲା ଭାଇରାଲ। ନୋ ଫ୍ଲାଇଂ ଜୋନ୍ରେ କେମିତି ଏତେ ସମୟ ଯାଏଁ ଉଡ଼ିଲା ଡ୍ରୋନ୍, ଉଠିଲା ପ୍ରଶ୍ନ। ରାଜ୍ୟରେ ଲାଗି ରହିଛି ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 19 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ। ଏବଂ ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ସେବା। ପଞ୍ଚମୀ ତିଥିରେ ଦାରୁଦିଅଙ୍କ ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। 14 ପ୍ରକାର ଫୁଲ, 7 ପ୍ରକାର ଔଷଧୀୟ ଚେରମୂଳ ସହ ସୁବାସିତ ଦ୍ରବ୍ୟକୁ ମିଶାଇ ପ୍ରସ୍ତୁତ କରିଛି ଓଡ଼ିଆ ମଠ। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା।